Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆପଣଙ୍କର 13 ଜୁଲାଇ। 13 ଜୁଲାଇରେ ଆମେ ଦେଖିବା କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓକୁ ଟିକେ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକଟି ଅପଡ଼େଟ୍ ଯେମିତି ଆପଣଙ୍କ ଦ୍ୱାରା ମିସ୍ ନ ହେବ। ଯେଉଁମାନେ ଟିଚର ମଧ୍ୟ ଦେଖୁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯିବେ ଅଫିସିଆଲ୍ ଅପଡ଼େଟ୍, ଅଫିସିଆଲ୍ ଇନଫର୍ମେସନ୍ ପାଇଁ। ତା ସହିତ ଯେଉଁମାନେ ଆଶାୟୀ ମଧ୍ୟ ଦେଖୁଛନ୍ତି, ଟିଚର ଆଶାୟୀ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯିବେ ଜୁନିୟର ଟିଚର, SSB ଆଉ ତା ସହିତ RST ପାଇଁ। ଦେଖନ୍ତୁ, ପରୀକ୍ଷାର୍ଥୀ ବେଶରେ ପରୀକ୍ଷା ଦେବେ ଶିକ୍ଷା ଦେଉଛନ୍ତି ଶିକ୍ଷକ। କେଉଁଠି ଏ ଘଟଣାଟି ଘଟିଛି? ଭୁବନେଶ୍ୱରରେ। ପେଶାରେ ଜଣେ ଶିକ୍ଷକ, ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ। ନିଯୁକ୍ତି ଆଶାୟୀ ପିଲାଙ୍କ ପାଇଁ ଏକାଧିକ ପୁସ୍ତକ ଲେଖିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଶିକ୍ଷାଦାନ ମଧ୍ୟ କରୁଛନ୍ତି। ମାତ୍ର ଚଳିତ ବର୍ଷ ସେ ପୁଣି ଥର ବିଇଡ଼ି ପରୀକ୍ଷା ଦେଇଛନ୍ତି। କୋଚିଂ ଦେଉଥିବା କିଛି ପିଲାଙ୍କୁ ଭବିଷ୍ୟତ ହଲରେ ସହଯୋଗ କରିବା ପାଇଁ ନିଜେ ପରୀକ୍ଷାର୍ଥୀ ବେଶରେ ପରୀକ୍ଷା ଦେଉଥିବା ଅଭିଯୋଗ ପରେ ସାମ୍ନାଟି ଆସିଛି। କେଉଁଠି ନା ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ରାମନାରାୟଣ ଦ୍ୱିବେଦୀଙ୍କ ବିରୁଦ୍ଧରେ ଏପରି ଏକ ସାଂଘାତିକ ଆସିବା ପରେ ସେ ବିବାଦରେ ପଡ଼ିଛନ୍ତି। ସୂଚନାଯୋଗ୍ୟ, ସମ୍ପୃକ୍ତ ଶିକ୍ଷକ ଜଣେ ଚଳିତ ବର୍ଷ ପାଇଁ ଗତ ଜୁନ୍ 21 ତାରିଖରେ ଅନୁଷ୍ଠିତ ହୋଇଥିବା ଶିକ୍ଷାଶାସ୍ତ୍ରୀ ପ୍ରବେଶିକା ପରୀକ୍ଷା ବା ସଂସ୍କୃତ ଯେଉଁଟା ବିଇଡ଼ିରେ ପରୀକ୍ଷା ଦେଇଛନ୍ତି। ପୁରୀର ଯେଉଁ ହେଇଥିଲା ଜିନିଷଟା, ଯାହା ବି ହେଲେ ଗୋଟେ ଶିକ୍ଷକ ପାଇଁ ଆପଣଙ୍କ ଜିନିଷ କୋଚିଂ ଦେଉଥିବା ପିଲାଙ୍କୁ ସହଯୋଗ କରିବା ପାଇଁ ଅଭିଯୋଗ। ପ୍ରବେଶିକା ପରୀକ୍ଷାରେ କୌଣସି ପ୍ରତିବନ୍ଧକ ନାହିଁ ଶିକ୍ଷକ ସେ ତାଙ୍କ ପକ୍ଷରୁ ଏଇଟା ରହିଛି। ବିଏଡ଼୍ ପ୍ରବେଶିକା ଫଳ ପ୍ରକାଶ, ଯେଉଁଟାକି ଆଜି ବିଏଡ଼୍ ତଥା ବିଏଡ଼୍, ହିନ୍ଦୀ ବିଏଡ଼୍ ଏବଂ ଏମ୍ଏଡ଼୍ର ପରୀକ୍ଷା ପ୍ରବେଶ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆସିଛି, ଯେଉଁଥିରେ କି ମୋଟ 1,13,540 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। 12,510 ଜଣ ପରୀକ୍ଷା ଦେଇନଥିଲା ବେଳେ 1,01,030 ଜଣ, ତାହେଲେ ଭାବନ୍ତୁ କେତେ ଦେଇଥିଲେ। ଏ ସମସ୍ତ ପରୀକ୍ଷାର୍ଥୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଉତ୍ତୀର୍ଣ୍ଣ ସମସ୍ତ ପରୀକ୍ଷାର୍ଥୀମାନେ ବିଏଡ଼୍, ଏମ୍ଏଡ଼୍, ହିନ୍ଦୀ ବିଏଡ଼୍ ନାମ ଲେଖାଇବା ପାଇଁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ ବିଭାଗ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ଅନୁଯାୟୀ ରାଜ୍ୟର ଶିକ୍ଷକ ସଂଖ୍ୟା ମୋଟ 2800 ସିଟ୍ ରହିଛି। ଏଥିରୁ 2450ଟି ବିଏଡ଼୍, 300 ଏମ୍ଏଡ଼୍ ଏବଂ 50ଟି ହିନ୍ଦୀ ବିଏଡ଼୍ ନାମ ଲେଖିବା ପାଇଁ ରହିଛି। ବିଏଡ଼୍ ପାଇଁ 1,09,000 ଛାତ୍ରଛାତ୍ରୀ ଆବେଦନ କରିଥିଲା ବେଳେ ଏମ୍ଏଡ଼୍ ପାଇଁ 1788 ଜଣ ଆଉ ହିନ୍ଦୀ ବିଏଡ଼୍ ପାଇଁ 1879 ଜଣ ଆବେଦନ କରିଛନ୍ତି। ତାପରେ ନେକ୍ସଟ ଦେଖିବା ଓସ୍ତା ପକ୍ଷରୁ ଚିଠିଟିଏ, ଯେଉଁଥିରେ କି ଆପଣ ଦେଖିପାରିବେ ନବମ ଦଶମର ଓସ୍ତା ପରୀକ୍ଷା ପରିଚାଳନା ପାଇଁ ଗଠନାତ୍ମକ ବା ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣମାନଙ୍କର ସେଇ ଅନୁସାରେ ହେଡ଼ମାଷ୍ଟର ମାନେ ଆପ୍ଲାଏ କରିପାରିବେ। ତା ନେକ୍ସଟ ଦେଖନ୍ତୁ, ମାଧ୍ୟମିକ ଶିକ୍ଷକ ପଦୋନ୍ନତି ଘଟଣା, ଶିକ୍ଷା ନିର୍ଦ୍ଦେଶାଳୟଙ୍କ ନିୟମକୁ ବେଖାତିର କରାଯାଉଛି। ଘଟଣା ଘଟିଛି ଆପଣମାନଙ୍କର ଯାଜପୁରରେ। ଯାଜପୁରରେ ଘଟିଛି। ରାଜ୍ୟରେ ମାଧ୍ୟମିକ ଶିକ୍ଷକମାନଙ୍କର କ୍ୟାଡେଟ୍ ଭିତ୍ତିକ ପଦୋନ୍ନତି ପାଇଁ ଶିକ୍ଷା ନିର୍ଦ୍ଦେଶାଳୟ ଅର୍ଡ଼ରକୁ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ହେୟଜ୍ଞାନ କରୁଥିବା ସୂଚନା ହୋଇଛି। ତାହେଲେ ଯେଉଁଠିକି 2479 ମାଧ୍ୟମିକ ଶିକ୍ଷକମାନଙ୍କୁ କ୍ୟାଡେଟ୍ ଭିତ୍ତିକ ପ୍ରମୋସନ୍ ତା ସହିତ ଆପଣମାନଙ୍କ କରିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଦୀର୍ଘ ଦିନ ଧରି 20 ଦିନ ହୋଇଗଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ଏହା ପ୍ରତି ଉତ୍ତର ଦେଉନାହାନ୍ତି। ତା ସହିତ ଏତେ ପର୍ଯ୍ୟନ୍ତ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କ ଅର୍ଡ଼ରକୁ ମାନି ନାହାନ୍ତି। ସେଇ ଜିନିଷକୁ ନେଇକି ଆସିଛି, ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ତାପରେ କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥାର ସଫଳ ରୂପାୟନ ହେଉ, ଓସ୍ତା, ଯେଉଁଥିରେ କି ସବୁ ବିଦ୍ୟାଳୟକୁ ସରକାରୀକରଣ କରାଯାଉ, ଯେଉଁଟାକି ଓସ୍ତା ଦାବି କରିଛି। ଯେଉଁଥିରେ କି ଯେହେତୁ କେଜିରୁ ପିଜି ଆସୁଛି ଜିନିଷଟା, ତେଣୁ ସ୍କୁଲ ଯେଉଁଟା ଆପଣଙ୍କର ଏଡେଡ୍ ସ୍କୁଲରେ ଟିଚର ସର୍ଟ ଅଛନ୍ତି ଏକ କଥା, ତା ଟିଚର ସର୍ଟ ପରେ ସେ କେମିତି କ'ଣ ସ୍କୁଲ ଚାଲିବ, କ'ଣ ହେବ ନ ହେବ, ସବୁ ଜିନିଷକୁ ନେଇ ଟେନସନ୍ରେ ଅଛନ୍ତି ସବୁ ଶିକ୍ଷକ ସମାଜ। ତାପରେ ନେକ୍ସଟ ଦେଖନ୍ତୁ, ଅତିଥି ଅଧ୍ୟାପକ ନିଯୁକ୍ତି ଠପ୍। କାରଣ ଗଭର୍ଣ୍ଣମେଣ୍ଟ ଯେହେତୁ ଆଉ ପଇସା ନେଉନାହିଁ, ମ୍ୟାନେଜମେଣ୍ଟ ଥ୍ରୁରୁ ମନା କରିଛି, ତେଣୁ ଦରମା ଦେବାକୁ ଶିକ୍ଷାନୁଷ୍ଠାନ ପାଖରେ ଅର୍ଥ ନାହିଁ। କେବେ ଆସିବ ମାଗଣା ଶିକ୍ଷା ଗାଇଡ଼ଲାଇନ୍? ତା ସହିତ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ ହେଉ। ଯେହେତୁ ଆପଣଙ୍କର ଅତିଥି ଯେଉଁଟା ଆପଣଙ୍କର ସେ ଶିକ୍ଷକ ନିଯୁକ୍ତି ଯେହେତୁ ମନା କରାଯାଇଛି, ସେଥିପାଇଁ କେଉଁଠି ନା କେଉଁଠି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଗାଇଡ଼ଲାଇନ୍କୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ତାପରେ ନେକ୍ସଟ ଦେଖିପାରିବେ ଏଇଠି ଏଇଟା ଆପଣଙ୍କର ଗଲା। ତାପରେ ଦେଖିପାରିବେ, ବିଦ୍ୟାଳୟରେ ଶିକ୍ଷକଙ୍କୁ ଅଶ୍ଳୀଳ ଭାଷାରେ ଗାଳି କଲେ ଅଭିଭାବକ। ଆପଣ ଜାଣିଛନ୍ତି, ପୁରୀରେ ଏଇ ଘଟଣାଟି ଘଟିଛି। କେଉଁଠି ନା ଗୋଟେ ଶିକ୍ଷକ ଯଦି ଗୋଟେ ପିଲାକୁ ବଦମାସି କରୁଥିଲା, ଯଦି ତାକୁ ଟିକେ ଯଦି ଆକଟ କଲା, ତାପରେ ଶିକ୍ଷକ ଅଭିଭାବକମାନେ ଆସି ଏମିତି ଅଶ୍ଳୀଳ ଭାଷାରେ, ଆପଣମାନେ ଦେଖିଥିବେ, ମୋବାଇଲ ଟୁ ମୋବାଇଲ ଏଇଟା ଘୁରି ବୁଲୁଛି। ତ ଏଇ ଜିନିଷଟାକୁ ମେନଲି ଶିକ୍ଷା ବିଭାଗ ଗୋଟେ ଗୁରୁତ୍ୱର ସହିତ ନେବା ନିହାତି ଗୁରୁତ୍ୱପୂର୍ଣ୍ଣ। ତା ସହିତ maintenance of the safety and the security for the students, ଯେଉଁଟା ଆପଣମାନଙ୍କର ସ୍କୁଲ ପରମାଇସେସ୍ରେ ବିଲ୍ଡିଂ ବନେଇବା ଠିକ୍ଠାକ୍ ୱେରେ। ତା ସହିତ ଆପଣମାନଙ୍କର ଯେମିତି ଅନଏକ୍ସପେକ୍ଟେଡ଼ ଏବେ ଯେମିତି ଗୋଟେ ପିଲାକୁ ସାପ କାମୁଡ଼ିଲା, ବିଭିନ୍ନ ସ୍କୁଲରେ ବିଭିନ୍ନ ଘଟଣା ଘଟୁଛି। ତେଣୁ ଯେଉଁମାନେ ବି ଶିକ୍ଷକ ଦେଖୁଛନ୍ତି, ସ୍କୁଲରେ ଟିକେ ପିଲାମାନଙ୍କୁ ଠିକ୍ଠାକ୍ ୱେରେ ଦେଖନ୍ତୁ। ଯଦି କିଛି ବି କ'ଣ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ଆକ୍ସନ୍ ମଧ୍ୟ ହୋଇପାରେ। ତେଣୁ ଏଇଟା ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବା ଫଲୋ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।